ନନ୍ଦନକାନନକୁ ଆସୁଛନ୍ତି ପର୍ଯ୍ୟଟକ, ହେଲେ କରୋନା ଯୋଗୁଁ ଲୋକେ ମୁହଁରେ ମାସ୍କ ପିନ୍ଧି ନନ୍ଦନକାନନ ଆସୁଥିବା ଦେଖିବାକୁ ମିଳିଛି। ଏହାସହ ପୂର୍ବ ଅପେକ୍ଷା ଏବେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନନ୍ଦନକାନନ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେତେବେଳେ ବର୍ତ୍ତମାନ ସବୁଆଡ଼େ କରୋନାର ଭୟ ଏବଂ ବର୍ତ୍ତମାନ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି କିଭଳି ଭାବେ ନିଜେ ସଚେତନ ହେବେ, ଅନ୍ୟମାନଙ୍କୁ ସଚେତନ ହେବେ, ନନ୍ଦନକାନନର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ନନ୍ଦନକାନନରେ ବର୍ଷ ତମାମ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ, କିନ୍ତୁ ଏ କରୋନାର ପ୍ରଭାବ ନନ୍ଦନକାନନରେ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ପଡ଼ିଛି କି ସୌମ୍ୟରଞ୍ଜନ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବେ କରୋନାକୁ ନେଇକି ଗୋଟେ ଭୟାବହ ସୃଷ୍ଟି ହୋଇଛି ଏବଂ ଭୁବନେଶ୍ୱରର ସବୁ ସିନେମା ହଲ୍ ହେଉ, ଜିମ୍ ହେଉ, ସୁଇମିଂ ପୁଲ୍ ହେଉ ବା ସ୍କୁଲ କଲେଜ ହେଉ, ସବୁ କଲେଜ ବନ୍ଦ କରାଯାଇଛି। କିନ୍ତୁ ଯଦି ନନ୍ଦନକାନନ କଥା ଦେଖିବା, ଏଠିକି ହଜାର ହଜାର ଦର୍ଶକ ସବୁବେଳେ ଆସିଥାନ୍ତି ଏବଂ ପର୍ଯ୍ୟଟକଙ୍କ ଭିଡ଼ ଲମ୍ବିଥାଏ। ଏବଂ ଯଦି ବା କରୋନା ଭୟ ରହୁଛି, କରୋନା ଭୟରେ ନନ୍ଦନକାନନ ଖୋଲା ରହିଛି, ତଥାପି ଦର୍ଶକ ଆସୁଛନ୍ତି ବା ପର୍ଯ୍ୟଟକ ଆସୁଛନ୍ତି ଏବଂ ନନ୍ଦନକାନନ ବୁଲୁଛନ୍ତି। ତଥାପି ଯଦି କହିବା, ସବୁଦିନ ଅପେକ୍ଷା ଦର୍ଶକଙ୍କ ସଂଖ୍ୟା ଟିକେ କମିଛି ଏବଂ ପର୍ଯ୍ୟଟକମାନଙ୍କୁ ସଚେତନ କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଚାରିଆଡ଼େ ଫ୍ଲେକ୍ସ ଲଗାଇଛନ୍ତି ଏବଂ ଆନାଉନ୍ସ ମଧ୍ୟ କରୁଛନ୍ତି କି ଯାହାକୁ କଫ, ଶ୍ୱାସ କଫ ଏବଂ ସର୍ଦ୍ଦି ହୋଇଛି ସେମାନେ ନନ୍ଦନକାନନ ଭିତରକୁ ପ୍ରବେଶ କରନ୍ତୁ ନାହିଁ କିମ୍ବା ଯଦି ପ୍ରବେଶ କରନ୍ତୁ ମାସ୍କ ଲଗାନ୍ତୁ। ଆମ ସହ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ନନ୍ଦନକାନନ ଏସିଏଫ୍ ଅମୂଲ୍ୟ କୁମାର ପରିଡ଼ା, ତାଙ୍କ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କ ସ୍ୱାଗତ। କ'ଣ କହିବେ, ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ ବ୍ୟବସ୍ଥା କରିଛି ପର୍ଯ୍ୟଟକମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତକାଲିରୁ ଆମର ଇନଷ୍ଟ୍ରକ୍ସନ୍ ଆସିଯାଇଛି ସେଣ୍ଟ୍ରାଲ ଜୁ ଅଥରିଟି ତରଫରୁ ଏବଂ ପ୍ରତ୍ୟେକ ଜୁରେ ବିଶେଷ କରି ଆମେ କିଛି ଏ ବାବଦରେ କାର୍ଯ୍ୟକ୍ରମ ହାତକୁ ନେଇଛୁ, କରୋନାକୁ କେମିତି ପ୍ରତିହତ କରିବା। ସେଥିପାଇଁ ଆମର ଯେଉଁ ଜାଗାରେ ଲୋକ ଅଧିକ ସଂଖ୍ୟାରେ ଆସିକି ପ୍ରଥମେ କଂଗ୍ରିଗେସନ୍ ହେଉଛନ୍ତି, ଯୋଗ ଦେଉଛନ୍ତି, ଆପଣ ଜାଣିଥିବେ ଇଲେକ୍ଟ୍ରୋନିକ୍ସ ଗେଟ୍ ଏବଂ ଆମର ଟିକେଟ୍ କାଉଣ୍ଟର ମାନଙ୍କରେ ସେମାନେ ଯେଉଁ ଯେଉଁ ଷ୍ଟାଫ୍ ସେଠି ମୁତୟନ ଅଛନ୍ତି, ଆମେ ଅଲରେଡ଼ି ସେମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଦେଇଛୁ ଏବଂ ତାଙ୍କ ପାଖରେ ହ୍ୟାଣ୍ଡ ୱାଶ୍ ଏବଂ ହାତ ଧୋଇବା, ପ୍ରତ୍ୟେକ ଥର ଲୋକମାନେ ସଂସ୍ପର୍ଶରେ ଆସୁଛନ୍ତି, ହାତ ଧୋଇବେ ନିଶ୍ଚିତ ଭାବରେ। ଏବଂ ପର୍ଯ୍ୟଟକମାନଙ୍କୁ ଆମେ ସଚେତନ କରିବା ପାଇଁ ଆମର ଦେଖିଥିବେ ଆପଣଙ୍କର ଆମର ଭଏସ୍ ରେକର୍ଡ଼ିଂ ମଧ୍ୟ ଚାଲିଛି, ତାଙ୍କୁ ସଚେତନ କରାଯାଉଛି କେମିତି କରିବେ। ଆଉ ଜୁରେ ଯେଉଁମାନେ ପ୍ରବେଶ କରିଲା ପରେ ଆମର ବିଭିନ୍ନ ଯେଉଁ ବାଥରୁମ୍ ଅଛି ଆଉ ବେସିନ୍ ଅଛି, ସେଠି ହାତ ଧୋଇବା ପାଇଁ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ଯେ ଆପଣମାନଙ୍କର ହ୍ୟାଣ୍ଡ ୱାଶ୍ ଦିଆଯାଇଛି। ଏବଂ ଆମର ସ୍କ୍ରୋଲିଂରେ ଯେଉଁ ଟିଭି ସ୍କ୍ରୋଲିଂରେ ମଧ୍ୟ ଆମେ କରୁଛୁ, କରୋନାକୁ କେମିତି ପ୍ରତିହତ କରାଯାଇପାରିବ ସଚେତନ କରାଯାଉଛି ଏବଂ ଆମର ଲିଫଲେଟ୍ ମଧ୍ୟ ବଣ୍ଟାଯାଉଛି। ତା ସହିତ ଆମେ ଆଜି ସନ୍ଧ୍ୟା ସୁଦ୍ଧା ବଡ଼ ବଡ଼ ହୋର୍ଡ଼ିଂ ବା ବ୍ୟାନର ଦେବାର ମଧ୍ୟ ବ୍ୟବସ୍ଥା ରଖିଛୁ ଏବଂ ୟା ପରେ ଯଦି ସରକାରଙ୍କର କିଛି ନିୟମ ଆସେ ତାକୁ ମଧ୍ୟ ଆମେ ମାନିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା କି ପର୍ଯ୍ୟଟକ ଯେଉଁ ଆସୁଥିଲେ ସେଭଳି କରୋନା ଭୟରେ କିଛି ପର୍ଯ୍ୟଟକ କମି ଯାଇଛନ୍ତି କି?
ନିଶ୍ଚିତ ଭାବରେ ଲୋକମାନଙ୍କର ଗୋଟେ ସାଇକୋଲୋଜି ରହିଛି ଯେ ଯେଉଁ ଜାଗାରେ ଅତ୍ୟଧିକ ଲୋକ ହେଉଛନ୍ତି ସେ ଜାଗାକୁ ଗଲେ କାଳେ କରୋନା ବ୍ୟାପିବ। ଗତ ଦିନମାନଙ୍କ ଠାରୁ ଏବେ ନିଶ୍ଚିତ ଭାବରେ ଆମର ଭିଜିଟର କମିଛନ୍ତି ବୋଲି ଆମେ ଭାବୁଛୁ। ଆଉ ପ୍ରାୟ 10,000 ଲୋକ ଆସନ୍ତି, ଏବେ 7,000କୁ କମି ଆସିଛନ୍ତି। ହୁଏତ ଆଉ ଭବିଷ୍ୟତରେ ମଧ୍ୟ କମିଯିବାର ମଧ୍ୟ ସମ୍ଭାବନା ଅଛି।
କେଉଁଠି ନା କେଉଁଠି ନନ୍ଦନକାନନରେ କରୋନାର ପ୍ରଭାବ ପଡ଼ିଛି। ଯଦି ଆମେ କହିବା ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା, ଯେଉଁଭଳି ଆପଣ କହୁଥିଲେ କି ତାଙ୍କୁ ସଚେତନ କରିବା ପାଇଁ ହ୍ୟାଣ୍ଡ ୱାଶ୍ ଲଗାଇ, ଯଦି ବା ଯେଉଁମାନେ ମାସ୍କ ପିନ୍ଧିକି ଆସିନଥିବେ ସେମାନଙ୍କୁ ମାସ୍କ ଦେବାର କିମ୍ବା ହ୍ୟାଣ୍ଡ ୱାଶ୍ ଦେବାର କିଛି ବ୍ୟବସ୍ଥା କରାଯାଇଛି କି?
ସମସ୍ତଙ୍କ ପାଇଁ ଆମେ ସେମିତି ବ୍ୟବସ୍ଥା କରାଯାଇ ନାହିଁ। ଯଦି ପରିସ୍ଥିତି ସେମିତି ଉପୁଜିବ ତାହେଲେ ଆମେ ସମସ୍ତଙ୍କୁ ଦେବା ପାଇଁ ବାଧ୍ୟ ହେବୁ ନିଶ୍ଚିତ ଭାବରେ।
ତ ଆଜି ସକାଳ ସୁଦ୍ଧା ଯଦି ବା 7,000 ପର୍ଯ୍ୟଟକ ଆସିଛନ୍ତି ଆପଣ ସୂଚନା ଦେଉଥିଲେ, ତ ଯଦି ଗତକାଲି 7,000 ସୂଚନା ଆସିଛନ୍ତି ବା ଆଜି ମଧ୍ୟ ଟିକେ କମିଛି ଆପଣ କହୁଛନ୍ତି, ତ ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି ହୋଇଛି, ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ କି ଚେକଅପ୍ ବ୍ୟବସ୍ଥା ରହୁଛି କି? ଯେଉଁ ଚେକଅପ୍ କରି ଗେଟ୍ରୁ ସେମାନଙ୍କୁ ପ୍ରବେଶ କରିବା, ଯେଉଁମାନଙ୍କୁ ଥଣ୍ଡା ହେଇ ସେମାନଙ୍କୁ ବାରଣ କରିବା, ଏମିତି କିଛି ପଦକ୍ଷେପ ନିଆଯାଇଛି କି?
ନାହିଁ, ସେମିତି ନାହିଁ। ଆମେ ଆକ୍ଚୁଆଲି ଯାହା ଆନାଉନ୍ସମେଣ୍ଟରେ କରିଛୁ କିନ୍ତୁ ଫିଜିକାଲି ଆମେ କରାଯାଇନି। ତଥାପି ସେଣ୍ଟ୍ରାଲ ଜୁ ଅଥରିଟି ଯେଉଁ ଗାଇଡ଼ଲାଇନ୍ ଅଛି, କନସର୍ନ CDMକୁ ଆମେ ଲେଖା ଦେଇଛୁ, ଅଲରେଡ଼ି ଆମେ ମେମୋ କରିସାରିଲୁଣି। ତାଙ୍କର ଯଦି ଟିମ୍ ଆସିବେ, ଆମ ପାଖରେ ସେମିତି ସାଧନ ନାହିଁ ସ୍କ୍ରିନିଂ କରିବା ପାଇଁ, ପରୀକ୍ଷା କରିବା ପାଇଁ, ତେଣୁ ତାଙ୍କୁ ଲେଖାଯାଇଛି, ରିକ୍ୱେଷ୍ଟ ଲେଟର୍ ଲେଖାଯାଇଛି। ଆଉ ସେମାନେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ ପଠାଇବେ, ଷ୍ଟାଫ୍ ପଠାଇବେ ଏବଂ ପ୍ରତ୍ୟେକ ଲୋକଙ୍କୁ ସ୍କ୍ରିନ୍ କରିବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ ପଦକ୍ଷେପ ନେଉଛୁ।
ଶୁଣୁଥିଲେ ଲୀନା, ଯେଉଁଭଳି ଭାବେ କି କରୋନାର ଭୟ ଗୋଟେ ପ୍ରଭାବ ପକାଇଛି ନନ୍ଦନକାନନ ଉପରେ, ଯେଉଁଭଳି ଭାବେ ପର୍ଯ୍ୟଟକ ଆସୁଥିଲେ ସେଭଳି ପର୍ଯ୍ୟଟକ ଆଉ ଆସୁନାହାନ୍ତି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ତାକୁ ବ୍ୟବସ୍ଥାକୁ ଆଖି ଆଗରେ ରଖି କରୋନା କିଭଳି ନ ଭାବେ ସେଇଭଳି ଭାବେ ସେମାନଙ୍କୁ ମାସ୍କ ଦିଆଯାଉଛି ବା ସବୁ ବାଥରୁମରେ ହ୍ୟାଣ୍ଡୱାଶ ରଖାଯାଉଛି। ଯଦି ବା କରୋନା ନ ବ୍ୟାପେ ସେଥିପାଇଁ ଆଲାଉନ୍ସ ମଧ୍ୟ କରାଯାଉଛି। ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି କାଶ ହୋଇଛି ସେମାନଙ୍କୁ ନନ୍ଦନକାନନ ଯିବାକୁ ବାରଣ ମଧ୍ୟ କରାଯାଉଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ନନ୍ଦନକାନନ ଚିତ୍ର ଦେଖୁଥିଲେ ଆପଣ, ଯାହା ନନ୍ଦନକାନନ କର୍ତ୍ତୃପକ୍ଷ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ ଯେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ସଂଖ୍ୟା କିଛିଟା କମିଛି, କାରଣ କରୋନାର ଭୟ ସମସ୍ତଙ୍କୁ ରହିଛି ଏବଂ ଯେଉଁଠି ଅଧିକ ଲୋକ ଏକାଠି ହେଉଛନ୍ତି ସେଠିକୁ ଲୋକମାନେ ଯିବା ଆସିବା କରିବା ପାଇଁ ଆଭଏଡ୍ କରୁଛନ୍ତି। ତା ଛଡ଼ା ନନ୍ଦନକାନନ କର୍ତ୍ତୃପକ୍ଷ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି, ଆନାଉନ୍ସ କରାଯାଉଛି କିଭଳି ଭାବେ କରୋନାଠୁ ଦୂରରେ ରହିବେ ଏବଂ ମାସ୍କ ପିନ୍ଧିବେ।